ଆସୁଛ?
4ଟା ରାତିରୁ।
ଆସି କ'ଣ କରୁଛ?
ରନ୍ କରୁଛି।
କେତେ ଥର ରନ୍ କରୁଛ?
20 ଥର।
ତମେ କ'ଣ ହେବାକୁ ଚାହୁଁଛ?
ବଡ଼ ଖେଳାଳି।
ବଡ଼ ଖେଳାଳି ହେଇକି?
ଓଡ଼ିଶା ନାଁ ରଖିବି।
ମାମୁନି ଯେ ଆମର ଆସୁଛି, ତାର ତିନି ଭଉଣୀ ଆସିଥିଲେ ପଡ଼ିଆକୁ ଖେଳିବା ପାଇଁ। ସିଏ ଏକ ପ୍ରକାର ଗୋଟେ ଗଡ଼୍ ଗିଫ୍ଟେଡ଼ ଜାଣିକି ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦରେ ସେ ଆଜି ପଡ଼ିଆରେ ପହଞ୍ଚିଛି। ଆଉ ସେ ତିନି ଭଉଣୀ ଯେତେବେଳେ ପଡ଼ିଆକୁ ଆସିଲେ ଖେଳିବା ପାଇଁ, ପ୍ରାକ୍ଟିସ୍ ଆରମ୍ଭ କଲେ, ଫୁଟବଲ ଯେତେବେଳେ ଆରମ୍ଭ କଲେ, ସେତେବେଳେ ତା ଭିତରେ ସେ ଗୋଟେ ଯେମିତି ଗୋଟେ କିଛି ଗୋଟେ ନୂଆ ପ୍ରତିଭା ତା ଭିତରେ ଥିଲା। ଆଉ ସେ ପ୍ରାକ୍ଟିସ୍ କରିବା ସମୟରେ ଆମେ ଯେତିକି ପ୍ରାକ୍ଟିସ୍ ପିଲାଙ୍କୁ ଦେଉ, ତାଠୁ ସେ ବହୁତ ପ୍ରାକ୍ଟିସ୍ କରେ। ଏବଂ ସେ କ'ଣ କରେ ନା ଆଥଲେଟ୍, ସିଏ ବି ଚିନ୍ତା କଲା କି ମୁଁ ଗୋଟେ ଆଥଲେଟ୍ ହେବି ବୋଲି। ସେ ତା ମନ ଭିତରେ ଆଥଲେଟ୍ରେ ଗୋଟେ ହେବା ପାଇଁ ଚିନ୍ତା କରିକି ଆସିଥିଲା। ଏବଂ ପାଖାପାଖି ସେ ଯେତେବେଳେ ପ୍ରାକ୍ଟିସ୍ ଆରମ୍ଭ କଲା, ଆମେ ତା ଭିତରେ ଦେଖିଲୁ, ଆମ ଏ ପଡ଼ିଆ ଗୋଟେ ପଡ଼ିଆରେ ଆମର 400 ମିଟର ରାଉଣ୍ଡ ହୁଏ। ସେ 400 ମିଟର ରାଉଣ୍ଡକୁ ସେ ପାଖାପାଖି 20ରୁ 25 ରାଉଣ୍ଡ ସେ କଭର୍ କରେ ପ୍ରତିଦିନ। ପାଖାପାଖି ଆମେ ଚିନ୍ତା କରୁ 10ରୁ 12 କିଲୋମିଟର ପର୍ଯ୍ୟନ୍ତ ସେ ବାସ୍ ରନିଂ ପ୍ରାକ୍ଟିସ୍ କରେ। ତେଣୁକରି ସିଏ ଆମେ ଯାହା ଦେଖିଲୁ, ସେ ଏମିତି ଗୋଟେ ପ୍ରତିଭା ତା ଭିତରେ ଲୁଚି ରହିଛି ଆଜି ଯେ ଗୋଟେ ଭଲ ଓଡ଼ିଶାରେ କ'ଣ ସାରା ଭାରତରେ ବି ନାଁ ରଖିବାର ତା ଭିତରେ ସେ ପ୍ରତିଭା ରହିଛି। ତେଣୁକରିକି ସେ ନିଜେ ତାର ପରିବାରର ସେମିତି ଆର୍ଥିକ ଅବସ୍ଥା ଭଲ ନାହିଁ। ଯଦି ସରକାରଙ୍କ ତରଫରୁ କିଛି ତାକୁ ଆର୍ଥିକ ସାହାଯ୍ୟ ବା କିଛି ପ୍ରୋତ୍ସାହନ କରାଯାଏ, ନିଶ୍ଚିତ ଭାବରେ ସେ ଆଗକୁ ସେ ଯିବ।
ଝିଅ ତ ବର୍ଷେ ହେଲା ଦୌଡ଼ିଲାଣି, ଆଉ ସିଏ 12 କିଲୋମିଟର କି 10 କିଲୋମିଟର ଏମିତି କ୍ରସ୍ କରୁଛି ରନ୍ରେ। ଆଉ ତା'ର ଇଚ୍ଛା ଅଛି ଯେ ମୁଁ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହେମି, କି ଓଡ଼ିଶାର ନାଁ ରଖିବି କି ଭାରତର ନାଁ ରଖିବି। ସେ ତା ପ୍ରତିଭା ଏଇଟା ସେ ବଜେଇ ରଖିବା ପାଇଁ ଚାହୁଁଛି। ସେ ରାତି 4ଟାରୁ ଉଠିବ, ମୋତେ ଆଗେ ଡାକିବ, ବାପା ମୁଁ ରନ୍ କରିବା ପାଇଁ ଯିବି। ତା ଭିତରେ ସେ ଜିନିଷଟା ଭରି ରହିଛି। ତାକୁ ମୋର ଯେତିକି ସହାନୁଭୂତି ମୁଁ ଯେତିକି କରିପାରୁଛି, ସେତିକି ମୁଁ ତାକୁ ଦେଇପାରୁଛି। ଆର୍ଥିକ ଅବସ୍ଥା ମୋର ଭଲ ନାହିଁ, ମୁଁ ଜଣେ ଗରିବ ଲୋକ, ଖଟିଲେ ଖାଇବି। ଏଇ ଟେଣ୍ଟ ଫେଣ୍ଟ ଧନ୍ଦା କରିକି ମୁଁ ମୋର ପରିବାର 7-8 ଜଣକୁ ପ୍ରତିପୋଷଣ କରୁଛି। ଆଉ ମୁଁ ପିଲାଟାକୁ ଏମିତି ଭଲ ଟ୍ୟାଲେଣ୍ଟ କରିପାରିବି କି ନପାରିବି ମୁଁ ସନ୍ଦେହରେ ରହୁଛି। କିନ୍ତୁ ମୁଁ ପ୍ରଶାସନ ତରଫରୁ କି ଗଭର୍ଣ୍ଣମେଣ୍ଟ ତରଫରୁ ଚାହୁଁଛି, ଜଣେ ଆଥଲେଟିକ୍ ହିସାବରେ ମୋ ଝିଅକୁ ଯଦି ଗୋଟେ ଭଲ ଆଥଲେଟିକ୍ କୋଚର ମିଳନ୍ତା, ତାହେଲେ ସେ କୋଚ୍ ଦେଲେ ଝିଅଟା ମୋର ଟିକେ ଆଗକୁ କିଛି ଉନ୍ନତି କରନ୍ତା କି ଓଡ଼ିଶାରେ ନାଁ ରଖନ୍ତା। କିନ୍ତୁ ସାହାଯ୍ୟ ଅନୁସାରେ ମୋ ପାଖରେ ତ ସେମିତି ଭଲ କିଛି ନାହିଁ। କି ମୁଁ ପ୍ରଶାସନକୁ ଚାହୁଁଛି କି ଗଭର୍ଣ୍ଣମେଣ୍ଟକୁ ଚାହୁଁଛି, ଯଦି ଝିଅକୁ ମୋର କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତେ, ତାହେଲେ ଝିଅଟା ମୋର ଆଉ ଟିକେ ଆଗକୁ ତା'ର ମନୋବୃତ୍ତିଟା ବଢ଼ି ଚାଲନ୍ତା। ଆଉ ମୋର ପରିବାରଟା ତ ସବୁବେଳେ ଦୁଃଖରେ ରହିଛି। ମୁଁ କେଉଁଠି ଖଟିଲେ ଖାଇବି, ଏମିତି ମୋ ପାଖରେ ବି ଭଲ ଭାବରେ ଜଣେ ପୋଷାକ ବି ନାହିଁ ଦେବା ପାଇଁ, ଆଉ ଖଣ୍ଡେ ବୁଟ୍ ନାହିଁ ପିନ୍ଧିକି ଦୌଡ଼ିବା ପାଇଁ। ମୋର 3 ଝିଅ ଖେଳୁଛନ୍ତି। ସେ ଝିଅ ବଡ଼ ଝିଅ ଖେଳୁଛି, ମଝିଆ ଝିଅ ଖେଳୁଛି, ସାନ ଝିଅଟି ଚାହିଁଲା ଯେ ବାପା ମୁଁ ରନ୍ ଆଥଲେଟିକ୍ରେ ଖେଳିବି। ତା ଇଚ୍ଛା ଅଛି ସେ ରନ୍ ଆଥଲେଟିକ୍ରେ ଖେଳିବା ପାଇଁ। ଯାହା ହଉ ଭଗବାନଙ୍କ ଦୟାରୁ କି ଠାକୁରଙ୍କ ଦୟାରୁ ସିଏ ଭଲ ଖେଳିଲେ କି ମୋ ଓଡ଼ିଶା ମାଟିର ନାଁ ରହିବ କି ମୋ ଗାଁର ନାଁ ରହିବ, ମୁଁ ଏଇଟାଟା ଚାହୁଁଛି।
ବହୁତ ଦିନ ହେଲାଣି ଦୌଡ଼ା ଦୌଡ଼ି କରୁଛି। ତାଙ୍କ ବାପା ଭୋରୁ ଉଠିକି ରାତି 3ଟାରୁ ନେଇ ଦୌଡ଼ଉଛନ୍ତି। ତିନି ଭଉଣୀ ଯାକେ ଯାଉଛନ୍ତି ଦୌଡ଼ା ଦୌଡ଼ି କରିବା ପାଇଁ। ଆଉ ସିଏ ରହିଲା ନା, କହିଲା ମୁଁ ଦେଇକିରି ସାଙ୍ଗେ ଯାଇ ମୁଁ ଦୌଡ଼ିବା ପାଇଁ ଯିବି। ସେ ଯାଉଛି ବହୁତ ଦିନ ହେଲାଣି, 15 କିଲୋମିଟର ଦୌଡ଼ା ଦୌଡ଼ି କରୁଛି। ସମସ୍ତେ ଦେଖି ତାକୁ ଖୁସି ହେଇକି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇପାଇଁ ତାକୁ ସାହାଯ୍ୟ କିଛି ମିଳେ। ଆମେ 5 ଜଣ ପରିବାର ପୋଷିବା ପାଇଁ ଟିକେ ଅସୁବିଧା ହେଉଛି। ସ୍ୱାମୀ ଟେଣ୍ଟ କାମ କ'ଣ କରୁଛନ୍ତି, ସେଇଥିରେ ଚଳିବା ପାଇଁ ଅସୁବିଧା ହେଉଛି। ଆଉ ସେଇପାଇଁ ପିଲାମାନଙ୍କୁ ବାହାରକୁ ନେଇକି ଆଗକୁ ଟିକେ ବଢ଼ଉଛୁ, କିଛି ସରକାରୀ ଘର ସାହାଯ୍ୟ ମିଳିବ, ସେଇପାଇଁ ପିଲାକୁ ଟିକେ ଆଗକୁ ନେଉଛୁ। ଯାହା ତୁମେ ସୁବିଧା କରିବ ପିଲାଙ୍କୁ।
ସେ ଦିନକୁ 15 କିଲୋମିଟର ଦୌଡ଼ୁଛି। ତାଙ୍କର ମାନେ ଆର୍ଥିକ ଅବସ୍ଥା ଠିକ୍ ନାହିଁ। ପ୍ରଶାସନ କି ସରକାର ତାକୁ କିଛି ସାହାଯ୍ୟ କଲେ ତା ସେ ଛୁଆଟି ବହୁତ କିଛି ଡେଭଲପ୍ କରିବ। କି ବୁଦ୍ଧିଆ ସିଂ ହଉ କି ଦୁତି ଚାନ୍ଦ ହଉ, ତାଙ୍କ ପରି ସେ ଆଉ ଆହୁରି ଆଗକୁ ବି ଯାଇପାରିବ। କିନ୍ତୁ ତାଙ୍କ ପାଖରେ ଏବେ କିଛି ବି ମାନେ ସୁବିଧା ନାହିଁ। ସେ 3-4 ଭଉଣୀ ହେଲେଣି। ତାଙ୍କର ବାପା ବି ଟେଣ୍ଟ ହାଉସ୍ କାମ କରନ୍ତି। ତାଙ୍କ ବାପା ବି ବହୁତ ଶିକ୍ଷିତ, କିନ୍ତୁ ତାଙ୍କର ଅସହାୟ ଅବସ୍ଥାରୁ ସେ ଟେଣ୍ଟ ହାଉସ୍ରେ ଯାଇ କାମ କରୁଛନ୍ତି। ଆମେ ଚାହୁଁଛୁ ସରକାର ପକ୍ଷରୁ କିଛି ସାହାଯ୍ୟ ମିଳିଲେ ସେ ଛୁଆକୁ ବହୁତ କିଛି ଜୋତା ହଉ କି ଡ୍ରେସ୍ ହଉ ମିଳିଲେ ସେ ଛୁଆ କିଛି ଆଗକୁ ଯାଇପାରିବ, ସେ ପାଠ ପଢ଼ିପାରିବ। ସେ ପାଠ ପଢ଼ିବା ପାଇଁ ବି ତା ବାପା ପାଖରେ ମାନେ ସାହାଯ୍ୟ କରିବା ପାଇଁ ବି ଟଙ୍କାଟିଏ ନାହିଁ।